ଆସନ୍ତା ମେ ମାସ 8 ତାରିଖରେ ନିଜର ଜନ୍ମମାଟି ରାଇରଙ୍ଗପୁରକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରାଇରଙ୍ଗପୁର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହର ମାହୋଲ ଏବେ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିବା ପରେ ଏହା ତାଙ୍କର ପ୍ରଥମ ରାଇରଙ୍ଗପୁର ଗସ୍ତ ହେବ। 8ରେ ନିଜର ଶ୍ୱଶୁର ଘର ଗାଁ ପାହାଡ଼ପୁରଠାରେ ସ୍ୱର୍ଗତ ସ୍ୱାମୀ ଏବଂ ପୁଅମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ମେ 9ରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ଆୟୋଜିତ ହେଉଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଯେଉଁ ପ୍ରଥମ କର୍ମସ୍ଥଳୀ, ଯେଉଁ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଯେଉଁଠି ସେ ଶିକ୍ଷୟିତ୍ରୀ ଥିଲେ 1994ରୁ 97 ପର୍ଯ୍ୟନ୍ତ, ସେଇଠିକୁ ବି ସେ ଆସିବା ପାଇଁ ଆମେ ଆଶାବାଦୀ ଅଛୁ ଏବଂ ସେ ପାଇଁ ବି ଆମେ ଅନୁରୋଧ ପତ୍ର ବି ଆମେ ତାଙ୍କୁ ପଠାଉଛୁ। ସେ ଯଦି ଆସିବେ, ଯଦି ପଦାର୍ପଣ କରିବେ, ତ ଆମେମାନେ ବହୁତ ଖୁସି ହେବୁ, ବହୁତ ଆନନ୍ଦିତ ହେବୁ। ଆମ ପରିଚାଳନା କମିଟି, ଆମର ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ସମସ୍ତେ।